ତ ନେକ୍ସଟ ପାର୍ଟରେ ହିଁ ଦେଖିଥିଲେ ଆପଣମାନେ କି ମହାଶିବରାତ୍ରି ପାଇଁ ପୁରା ରେଡ଼ି ହେବା ପାଇଁ ମୁଁ ବାହାରି ପଡ଼ିଥିଲି। ତ ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ସେ ନେକ୍ସଟ ପାର୍ଟଟା, ଫାର୍ଷ୍ଟ ପାର୍ଟଟା ଦେଖିଦିଅନ୍ତୁ। ତ ମୁଁ ଫାଇନାଲି ରେଡ଼ି ହେଇଯାଇଥିଲି ଶିବରାତ୍ରି ପାଇଁ। ଆଉ ଏଇଟା ମୁଁ ଶାଢ଼ୀ କରିଥିଲି, ଆଉ ଏ ଶାଢ଼ୀଟା ମୋ ପାଇଁ ମୋ ମାମା ଆଣିଦେଇଥିଲା। ତ କେମିତି ଲାଗୁଛି ଶାଢ଼ୀଟା କହିବେ। ଆଉ ଯେହେତୁ ମୁଁ ପିନ୍ଧିଛି, ତ ମୋ ଉପରେ ମାନୁଛି ନା ନାହିଁ, ସେଇଟା ନିଶ୍ଚୟ କମେଣ୍ଟ କରିବେ। ତ ଏଇଟା ହେଉଛି ଶାଢ଼ୀ ଆଉ ଏଇଟା ହେଉଛି ଫୁଲ୍ ଲୁକ୍ ମୋର ପୁରା ଶିବରାତ୍ରିର। ତ ଯେହେତୁ ଶିବରାତ୍ରି ଥିଲା, ତ ଟିକେ ସଜବାଜ ହେଇଯାଇଥିଲି, ଶାଢ଼ୀ ଫାଢ଼ୀ ପୁରା ପିନ୍ଧି ଦେଇଥିଲି। ମୁଁ 2 ଇୟର୍ସ ହେଲାଣି ମତଲବ ଶାଢ଼ୀ ହିଁ କରୁଛି। ମୋତେ ଭଲ ଲାଗୁଛି ଶାଢ଼ୀଟା। ତ ଏଇଟା ମୋ ମମି ଆଣିଥିଲା ମୋ ପାଇଁକା। ତ କେମିତି ଲାଗୁଛି ନିଶ୍ଚୟ କହିବେ। ଯେହେତୁ ଶିବରାତ୍ରି ଉପାସ ଥିଲା, ତ ଫଟାଫଟ ରେଡ଼ି ହେଇକି ଟିକେ ଫଟୋ ଭିଡ଼ିଓ ବନେଇଦେଲି। ବନେଇ ସାରିଲା ପରେ ଯେହେତୁ ସନ୍ଧ୍ୟା ହେଇଥିଲା, ମୋ ମାମା ଡାକି ଦେଇଥିଲା, ମାନେ ଯେଉଁ ଆମର ଏଇପଟେ ଇଏ କରନ୍ତି, ଦୀପ ଛୁଆନ୍ତି କ'ଣ ମାନେ ଠାକୁରଙ୍କ ନାଁରେ। ତ କାହାର କେଉଁ ପଟେ କ'ଣ ହେଉଛି ନିଶ୍ଚୟ କହିବେ। ଆମର ଏମିତି ହିଁ ହୁଏ ସବୁ କିଛି, ଆଣ୍ଠୁ ଗଣ୍ଠି ସବୁ ଭଲ ହେବା ପାଇଁକା ଏଇଟା କରାଯାଏ ଠାକୁରଙ୍କ ଇଏରେ। ତ ସେଇଟା ଫାଷ୍ଟ ମୋର ହେଇଥିଲା, ତାପରେ ଦିଦିର, ସମସ୍ତଙ୍କର ଗୋଟି ଗୋଟି କରି ସମସ୍ତଙ୍କର ପାଳି ହେଇଥିଲା। ତ ସମସ୍ତଙ୍କର ଫଟାଫଟ ସରିଯାଇଥିଲା। ଏଇଠି ଦିଦି ବସିଥିଲା, ଦିଦିର ବି ସେମିତି ହେଉଥିଲା। ତ ଯେହେତୁ ସମସ୍ତଙ୍କର ହେଇଥିଲା, ତ ଇଭିନିଂ ପୁରା ସନ୍ଧ୍ୟା ହେଇଯାଇଥିଲା, ଫଟାଫଟ ପଳେଇଥିଲୁ ମନ୍ଦିରକୁ। ଯେହେତୁ ଆଜି ମୋର ଉପାସ ଥିଲା, ତ ଇଭିନିଂରେ ମୁଁ କିଛି ବି ଭିଡ଼ିଓ ବନେଇ ନଥିଲି ମନ୍ଦିରରେ, ବାସ୍ ଏମିତି ବସିଥିଲି। ତ ଏଇଟା ଗୋଟେ ଭିଡ଼ିଓ ବନେଇଥିଲି ଠାକୁରଙ୍କ ସାମ୍ନା ପୁରା ଫ୍ରଣ୍ଟରେ ହିଁ ଆମେ ବସିଥିଲୁ ଯାଇକି ଏଇଠି। ଆଉ ଆମର ଠାକୁରଙ୍କର ଏଇଠି ନୂଆ ଯେହେତୁ ମନ୍ଦିର ତୋଳା ହେଉଛି, ତ ଲୁକ୍ କିଛି ଏମିତି ହିଁ ଥିଲା। ଯେହେତୁ ମନ୍ଦିର ଏବେ ବନିଆ ଚାଲିଛି, ସେ ମନ୍ଦିରଟା ଭଙ୍ଗାଇକି ଏଇଟା ନୂଆ ଚାଲିଛି, ସେଥିପାଇଁ। ତ ଜାଗର ଦୀପ ପୁରା ଜାଳିକି, ଦୀପ ପୁରା 3ଟା ରାତିକୁ ଉଠିଥିଲା ମହାଦୀପ, ତ ହାଲତ ପୁରା ଖରାପ ହେଇଯାଇଥିଲା। ତ ଏତେ ଟାୟାର୍ଡ଼ ହେଇଯାଇଥିଲା ମଣିଷ, କହିବା କଥା ନାହିଁ। ତ ଫଟାଫଟ ମୁଁ ଆଉ ମୋ ମାମା ପଳେଇ ଆସିଥିଲୁ ଘରକୁ। ଆଉ ଏତେ ଟାୟାର୍ଡ଼ ହେଇଯାଇଥିଲି, ମୋ ମୁହଁ ପୁରା ଲିଟରାଲି ପୁରା ଶୁଖି ଯାଇଥିଲା। ତ କାହାକୁ କ'ଣ କହିବି, ଛାଡ଼। ତ ମୁହଁ ତ ଶୁଖିଗଲା, କ'ଣ କରିବା? ତ ଚାଲି ଏବେ ମାନେ 4ଟା ରାତି ହେଇଗଲାଣି, ତ ଟିକେ ରେଷ୍ଟ ନେବି। ତ ରହୁଛି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।